Nandi's Multi Specialist Clinic and Diagnostic Centre। ଗୋଟେ ଜାଗାରେ ଆପଣମାନେ ଅନେକ ସୁବିଧା ପାଇପାରିବେ, ଯେନ୍ତାକି unit of multi speciality doctors, diagnostic centre ଆଉ ମେଡ଼ିସିନ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଏଠାନ ସୁବିଧା ପାଇପାରିବେ, ଫୁଲ୍ ବଡି ଚେକଅପ୍ର ସୁବିଧା ରହିଛେ, ଭିଡ଼ିଓ କଲ୍ରେ ଡକ୍ଟର କନସଲଟେସନର ସୁବିଧା ରହିଛେ। ସମ୍ବଲପୁର ଟାଉନରେ ଫ୍ରି ମେଡ଼ିସିନର ହୋମ୍ ଡେଲିଭରି ସାଙ୍ଗେ ସାଙ୍ଗେ ଘରୁ ଫ୍ରିରେ ବ୍ଲଡ୍ ସାମ୍ପଲ୍ କଲେକ୍ସନର ବି ସୁବିଧା ରହିଛେ। ତ ଡେରି ନାଇଁ କରୁନ୍, ଯୋଗାଯୋଗ କରୁନ୍ ନନ୍ଦୀ ଫାର୍ମା, ବୁଢ଼ାରଜା, ସମ୍ବଲପୁର। ତାର ସାଙ୍ଗେ ସାଙ୍ଗେ Shri Ambika Medicines, main road, Budharaja, Sambalpur.
କେତେ ବେଲେ ଆଇବା ଯେ? ତ ହେନ୍ତେ ଘରୁ ନିକରେଇ ନୁକରା ଦେଇଛନ୍। ନାସ୍ତା ନୁସ୍ତିଟା ହେଲେ କରେଇଦେବା କାଁ ବୋଲୁଥିଲି ଯେ। ଟାଇମ୍ ତ ହେଇଗଲା ନା, କେତେବେଲେ ଆଇବା ଯେ? ଟାଇମ୍ ହେଇଗଲା ନ। ହଁ, ଆଇଲା। ଲେଖା ଲାଗୁଛି ରେ।
ଜାଣିଛୁ, ମୋର୍ ମନୁଷ୍ ଜୀବନଟା ନା ପୁରା ବେକାର ହେବ।
ହଁ। କେନ୍ତା ହୋ?
ମୋର୍ ଘରେ ମୋର୍ ଇଜ୍ଜତ ବୋଲି ଗୁଟେ ଜିନିଷଟେ ନାଇଁନ, ବୁଝଲୁ? ଆଉ ମତେ ତ ନିଜକେ ନିଜ ମନୁଷ୍ ଲେଖେ ନାଇଁ ଲାଗବାନ, ମୁଇଁ ଗୁଟେ ପଶୁ ଲେଖେନ୍ ଲାଗଲାନ।
ନାଇଁ ବୋ ନାଇଁ, ତୁଇ ମନୁଷ୍ ଆଉ ଭାଇ।
ମୁନୁଷ ନୁହେଁ ବୋ। ମୋର୍ ବୁଆ ମତେ ମାକଡ଼ କହୁଛେ, ମୋର୍ ମା ମତେ କୁକୁର କହୁଛନ୍, ଆଉ ମୋର୍ ସ୍କୁଲର ମାଷ୍ଟର ମତେ ଗଧ ବୋଲୁଛେ। ମୁନୁଷ ଭାବମି ନିଜକେ ନିଜ୍ କି ପଶୁ ଭାବମି କହ ତ?
ଯେ ଶୁନ୍ ତ, ମୁଇଁ ବି ତୋତେ ଘୁଷୁରା କହିଲେ ଚଲବା?
କହ, ଚଲବା, କାଁ କର୍ମି ହେଲେ? ଛାଡ଼ ଏ କଥା ଛାଡ଼। ଯେ ଶୁନ୍ ତ, ନାସ୍ତା ନୁସ୍ତି ଟିକେ କରାବୁ କାଁ?
ହେଁ?
ନାସ୍ତା ନୁସ୍ତି ଟିକେ କରାତୁ ବୋଲେ ଭଲ୍ ଲାଗତା ବୋଲତେନେ।
ମତେ ତ ବୋ ମୋର୍ ଘରୁ ଖେଦି ଦେଇଛନ୍, ଉଠେଇକରି ଲାତ ମାରଲେ ଯେ ଛିଚରି ଗଲି ୟାର।
ତୋତେ ବି ଘରୁ ଖେଦି ଦେଇଛନ୍?
ହଁ ବୋ।
ମତେ ବି ଆର୍ ମୋର୍ ଘରେ ନାଇଁ ରଖନ ବୋଲ ତ। ଯେ ଶୁନ୍ ତ, ଗୋଟେ କଥା କହେମି?
ହଁ।
ମୋର୍ ଘରେ ମତେ 2 ଦିନ ଖାଇବା ଲାଗି ନାଇଁ ଦେଲେ ଯେ କିନି 5 ଟଙ୍କିଆ ମିଲ୍ ଖାଇଛେଁ, ବୁଝଲୁ? ମୋର୍ ମୁହଁ କେ ଦେଖ ଆର୍ 5 ଟଙ୍କିଆ ମିଲ୍ କେ ଦେଖ। ଇ ଖାଇବାର ବ୍ୟବସ୍ଥା କିଛି ଗୋଟେ କରବାର୍ କେ ପଡ଼ବା, ବୁଝଲୁ?
ହଁ ବୋ।
କିଛି ଗୋଟେ ଖାଇବାର ବ୍ୟବସ୍ଥା ନାଇଁ କଲେ ଫସି ଯିମା ଆମେ।
ବଡ଼ ଦୁଃଖେ ଅଛୁ ୟାର।
Hello, hello, hello boys, hello, hello, hello. ଆରେ କେନ୍ତା ଅଛ ବଲ?
ଭଲ ଅଛେ ଯେ, ଇଟା କେନ୍ତା ହେଲିକପ୍ଟର ଲେଖେନ୍ ହଉଛୁ ବେ?
ତୁଇ କହୁଥିଲୁ କାଣା ଗୋଟେ ତୋର କାଣା ବ୍ୟବସ୍ଥା, ଧାନ ବସ୍ତା କାଣା ତମର ବୋଲୁଥିଲୁ କାଣା?
ଖାଇବାର ବ୍ୟବସ୍ଥା କରବାର ଅଛେ।
ଖାନା ପିନାର ବ୍ୟବସ୍ଥା।
ହଁ।
ହଁ।
ଖାନା ଗୋଟେ ପିଲା ନଛେ ଭାଇ ମନ 100 ଟଙ୍କା ଦେବୁ ବୋଲେ ଜୀବନ ସାରା ଖାଇବୁ। କାଁ ବୋଲଛୁ?
100 ଟଙ୍କାରେ ଜୀବନ ସାରା?
100 ଟଙ୍କା ତୁଇ ଜିନ୍ଦଗି ସାରା ଖାଇବୁ।
100ରେ ଜିନ୍ଦଗି ସାରା। ଏ ଶୁନ୍ ତ, 100 ଟଙ୍କାରେ ଜୀବନ ସାରା ହେଲେ ବୁଝୁଛୁ, ଆମେ ତ ଏନ୍ତେ ହିଁ ଭୁକେ ମରୁଛୁ।
ହଁ ତ।
ତୁଇ 50 ଦେ, ମୁଇଁ 50 ଦଉଛେଁ, ଏନ୍ତା ଦେଖୁଁ କେନ୍ତା କାଣା ହଉଛେ 100 ଟଙ୍କାରେ।
ହଁ।
ଜୀବନ ସାରା ଦେ।
ଯେ ଶୁନ୍ ତ, ମୁଇଁ ତ 100 ଟଙ୍କା ଧରିଛେଁ।
ହଁ। ହଁ।
ତୁଇ ମୁଇଁ ଦେଇ ଦଉଛେଁ, ମତେ ତୁଇ ଦେବୁ ନ 50 ଟଙ୍କା ପଛେ କାଁ ହେ?
ହଁ, ଦେ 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 ଦେ।
ଆରେ ଦେବୁ ମତେ ଗା।
ଆ ଦେ 100 ଟଙ୍କା ନେ। ଆସ, ଯେନ୍ କାଁ ବ୍ୟବସ୍ଥା ଏନ୍ କହୁଥିଲୁ ହେଟା ବତା।
ଆରେ ୟାର ମୋର ପିଲା ଟେନସନ ନେ ନେ। ଧର ପ୍ଲେଟ।
କାଣା ଏଇଟା?
100 ଟଙ୍କାର ପ୍ଲେଟ। ଇ ପ୍ଲେଟ ତୁଇ ଷ୍ଟିଲ୍ ପ୍ଲେଟ ତୁଇ ସକାଳେ ବି ଖାଇପାରିବୁ, 12 ବଜେ ଖାଇପାରିବୁ, ବେଲବୁଡ଼ା ବି ଖାଇପାରିବୁ, ରାତି ଡିନର ବି କରିପାରିବୁ, ତାରପରେ 8 9 ସକାଳେ ନାସ୍ତା ବି କରିପାରିବୁ, ଆର୍ ଦରକାର ପଡ଼ିଲେ ଢେନ୍ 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 ବଜେଇ ବି ପାରବୁ, ବୁଝିଲୁ? ମୋରଟା ତ ହେଇଗଲା ଭାଇ।
100 ଟଙ୍କାରେ ଏଇ ଥାଲିଟେ ଆଉ ସେଟା ପରେ ଲେପଲା ଥାଲି। ଭଲ ଚୁନାଟେ ଲଗାଲା ବଲ ତ ଆମକୁ।
ଉତ୍ପତିଆ ନଟି ବୟ, ଇ ଉତ୍ପତିଆ ନଟି ବୟ, ଉତ୍ପତିଆ ନଟି ବୟ, ଇ ଉତ୍ପତିଆ ନଟି ବୟ, ଉତ୍ପତିଆ ନଟି ବୟ, ଇ ଉତ୍ପତିଆ ନଟି ବୟ।
पैसा कमाने गया था, पैसा।
ତୋର ଗେଞ୍ଜେ ପୁରା ଭୂତ ନୁହେଁ ଉତରେ।
ନାଇଁ, ଏଛେନ୍ ଚଟକନା ପଡଲା ପରେ ଉତରି ଗଲା ଯେ, ଏଛେନ୍ ଉତରି ଗଲା ନ ଯେ ଏଥର କି ଯେ ଚାପ୍ଟର 2 ଆଇଛେ ବାଲ ତାର ଭୂତ ଚଢି ପାରେ ଲେଖା ଲାଗୁଛେ ବୋଲା ତ।
ଆରେ ପଇସା କମାବୁ ଯେ ଇ ଘରର ଖୁରି କିନା ବିକିକିରି ପଇସା କମାବୁ କାଏଁ?
ହଁ।
ହେଟା କମାନି ହେଟା।
ଇବା ତମେ ତ କହିଲ, ତମେ ତ ନିଜେ କହିଲ କି ମୁଇଁ ଦେଖ ମୋର୍ ମା ବୁଆର ପରିଶ୍ରମର ଘର ଥି ମୁଇଁ ମୋର୍ ନିଜର ପରିଶ୍ରମ କରି କରି ଏତ୍କି ଟଙ୍କା କମାଲି, ଏତ୍କି ଘର ଦ୍ୱାର କଲି ବଏଲ ବୋଲେ ମୁଇଁ ବି ତ ଆମର୍ ଘର ଖୁରିକିନା ନେଇକିରି ବିକିକିରି ପଇସା କମଉଛେ ନା। ପଇସା କମାବାରଟା କାଣା ମଜାକ ଜିନିଷ ହେ? ତୁମକୁ କାଣା ଲାଗୁଛେ? ହେନ୍ତା ଥାଲିଟେ ବିକି ଦେବାରଟା କାଣା ମଜାକ ହେ? ମଜାକ ହେ? ଘର ଘର ଯାଇଛେଁ, ଜଣ ଜଣ କରି ବକରା ଖୋଜିଛେଁ କି ଥାଲି ନେବ କେ, ଥାଲି ନେବ କେ, ନାଇଁ ହେଲା। ଫେର୍ ଯୁଡ଼େ ଦେଖିଲି ଭଲା ବଢ଼ିଆ ବକରା ଥିଲେ, ତାକୁ ଭଲ୍ ଫାନ୍ଦେ ପକେଇକିରି ହଲାଲ କଲି ଆର୍ 100 ଟଙ୍କା କେତେ ପରିଶ୍ରମ ତି ଜାଲ ଫୁଟେଇକିରି କମାନି କରିକିରି ଆଣିଛେ ବାପା, ବୁଝିଲା? ଆର୍ ତମେ ମତେ ଚଟକନ ମାରିଛ।
ଓହୋ, ଏଇଟା ପରିଶ୍ରମ ଏଇଟା?
ଆଉ।
ହେଁ?
ହଁ।
ତତେ ହେନ୍ତା କହିଥିଲି?
ଆଉ।
ତତେ ମୁଇଁ କହିଥିଲି କେନ କାମ ଧାମ କର, ମେହନତ କର ଆର୍ କମେଇକିରି ଆନ ବୋଲିକିରି। ଏ ଘରର ଖୁରି ନା ନେବୁ, ବିକୁ ଆର୍ ମେହନତ କରି କମେଇକି ଆନିଛେ ବୋଲବୁ।
ଘରର ଖୁରି ବିକି ଯିବାରଟା ମେହନତ ନୁହେଁ ସେ? ହେଁ? ଆର୍ ଯେନ୍ ଖୁରି କିନା ଯେନ୍ ଗାଁ ଗାଁ ଯେନ୍ ବୁଲି ବୁଲି ଯେନ୍ ବିକୁଛନ୍, ବାର୍ତାନ ଲେଲ, ବାର୍ତାନ ଲେଲ ବୋଲଛନ୍, ହେ ବିଚରା ମାନେ କାଣା ପରିଶ୍ରମ ନା କରବାର୍? ହେଁ? ମୁଇଁ ବି ତ ଏନ୍ତା ପରିଶ୍ରମ କରିକିରି ବିକିଛେ।
ଅରେ ମୋର ବୁଆ, ତୁଇ ଯଦି କାମ ଧାମ କରିକିରି ମେହନତ କରି ଦୁଇ ପଇସା ନାଇଁ କମାବୁ ବୋଲେ ତତେ କିଏ ଟୁକେଲ ଦେବା ଯେ ବିହା ହେବୁ ତୁଇ?
ଟୁକେଲ ତମେ ନାଇଁ ନେବ ତ ବାବା। ଟୁକେଲ ଆକ୍ଚୁଆଲ କଥା କାଣା, ମୁଇଁ ଜଣେକେ ବହୁତ ଭଲ ପାଏସି।
ତୁଇ ଭଲ ପାଉଛୁ? କାହାର କରମ ଫଟା ହେଇছে ତାକେ ଭଲ ପାଉଛୁ ରେ? ହେଁ? ଆଚ୍ଛା ଶୁନ ତ, ତୁଇ ଯେନ୍ ତାକେ ଭଲ ପାଉଛୁ, ସେ ବି ତତେ ଭଲ ପାଇସି?
ହେଁ? ହଁ ବାପା, ବିଶ୍ୱାସ କର, ସେ ତ ଏତ୍କି ଭଲ ପାଏସି, ଏତ୍କି ଭଲ ପାଏସି, କେତେ ଭଲ ପାଏସି ଯେ ତାପନେ ବି ନାଇଁ ଜାନି ଏତେ ଭଲ ପାଏସି। ଖାଲି ସେ ଜଣେକେ ବହୁତ ଡରୁଛେ ତାକର ଘରେ ବୋଲି ସେ ତାର ମାନେ କିନି ମତେ ତାର ମାନେ ବହୁତ ଅସୁବିଧା।
କାହାକେ? କାହାକେ? ତାର ବୁଆକେ?
ନାଇଁ, ତାର ଗଏତାକେ ଡରୁଛେ।
ମରିଗଲି ରେ ବୁଆ। ହରେ ବିହାତି ଟୁକେଲକେ ଭଲ ପାଇବୁ ଯେ କେନ୍ତା କଥା ଏଇଟା? କୁଆଁରୀ ଟୁକେଲଟାକେ ଭଲ ପାଇତୁ, ଡିଣା ଟୁକେଲଟାକେ ଭଲ ପାଇତୁ ବୋଇଲେ ତାକେ ମୁଇଁ ବହ କରି ଘରକେ ଆନତି। ଇ ବିହା ଚୁରା ହେଲା ଟିକେ ଭଲ ପାଇବୁ ଯେ ହେ ତାର ଘଇତା ନାଇଁ ମାରେ ତତେ।
ଯେ ତୁମକୁ କାଣା ଲାଗୁଛେ? କୁଆଁରୀ ଟୁକେଲ, ସିଙ୍ଗଲ ଟୁକେଲ ଆଜକାଲି କାଣା ଗୋଟେ ଗର୍ଲଫ୍ରେଣ୍ଡ ବନାବାର ଖର୍ଚ୍ଚା କେତେ ଜାଣିଛ?
ଆଚ୍ଛା, ଖର୍ଚ୍ଚା ଲାଗୁଛି? କାଣା କାଣା ଖର୍ଚ୍ଚା?
ଦେଖ, ପହଲା ତ 10 ଟଙ୍କିଆ ଗୁଲାପ ଫୁଲ ହେବା, ତାରପରେ 100 ଟଙ୍କା ରିଚାର୍ଜ ହେବା, ତାରପରେ 1000 ଟଙ୍କା ଦି ପାର୍କ ବୁଲି ଯିବ, ଆଇସ୍କ୍ରିମ୍ ଖାଇବ, ଏନ୍ତା କରିକିରି ବଜେଟ୍ ଯିବା। ପହଲା ବିଗ ବଜାର ଯିମି ବୋଲବା, ତାରପରେ ସିନେମା ହଲ୍ ଯିମି ବୋଲବା, ତାରପରେ ହପ୍ତାକେ ଥରେ ଲଙ୍ଗ ଡ୍ରାଇଭ୍ ଯିମି ବୋଲବା, ତାରପରେ 3 ଲିଟର ତ ଜାନୁଛ ଯେନ୍ ହିସାବ ଖର୍ଚ୍ଚା, ତାରପରେ ଓୟୋ ଯୋଉ ଇ ମାନେ ସରି ଇକୋ ରିଟ୍ରିଟ୍ ଯିମା ବୋଲବା, ତାରପରେ କେନ୍ ମୀନା ବଜାର ଯିମା ବୋଲବା, ରେତି ଦି ଝୁଲାମା ବୋଲବା। କେତେ ଖର୍ଚ୍ଚା ଜାଣିଛ ବାପା? ଆଁ ଜଣେ ଜଣେ ଟୁକେଲ ସେଟିଂ କରବାର ତି ଏତ୍କି ଖର୍ଚ୍ଚା ହଉଛେ ନା କା? ପୁରା ଟାଉନ ଭିତରେ ଲକ୍ଷ୍ମୀ ଟୋକି ଛକା ଛକା ତାର ମାନେ 4 ଡିସମିଲ ଜାଗା କିନବା ବୋଲେ ବି ଏତ୍କି ଖର୍ଚ୍ଚା ନାଇଁ ହୁଏ। ଆଉ ତମକୁ କାଣା ଲାଗୁଛେ, ତମେ ଏତ୍କି ଖର୍ଚ୍ଚା ମତେ ଦେଇପାରବ? ଦେଇପାରବ କା? ଯଦି ଦେବ ବୋଲେ କହ, କାଲ ଲୋକାମ ତେ ଲାଗିଯିମି ମୁଇଁ।
ଓହୋ, ମାନେ ତୋର କହବାର ମାନେ ଡିଣା ଟୁକେଲ ଦି ଖର୍ଚ୍ଚା ଲାଗ୍ସି ଆଉ ବିହାତି ଦି ଖର୍ଚ୍ଚା ନାଇଁ ଲାଗବାର?
ଆଉ ବିଲକୁଲ ଖର୍ଚ୍ଚା ନାଇଁ। ବିହା ହେଇଥିବା ବେଲେ ତ ସେ ବିଚରାର ତାର ଗହେତା ହିଁ ତାର ଖର୍ଚ୍ଚା ବର୍ଚା ବୁଝବା ନା। ଆର୍ ଗୋଟେ କଥା ବାପା ଦେଖ, ସିଙ୍ଗଲ ଟୁକେଲ ଯଦି ଭଲ ପାଇବ ବୋଲେ ଧୋକା ଖାଇବାର ଚାନ୍ସ ଅଛି। ବିହା ହେଲାଟା ବିଚରି ଧୋକା ଦେବାର ଚାନ୍ସ ବିଲକୁଲ ବି 0% ଜାଣିଛ କି ନାଇଁ? ଆଜକାଲି ଯେନି ଟୁକେଲ ମାନେ ପିଲାମାନେ ଭଲ ପୁଆ ପିଇ ହଉଛନ୍ ବାପା, ଭଲ ପାଇଲା ବେଲେ ତ ବାବୁ ସୁନା ଖୁରି ଗିନା ଲାଲଟିନ୍ ସାଲଟିନ୍ ବାଲ୍ଟିନ୍ ବୋଲୁଛନ୍। ଆଉ ବ୍ରେକଅପ୍ ହେଇଗଲା ପରେ ତୋର ଲେଖାଟା ମାର୍କେଟ ତି ହଜାରେ ଆର୍ ତୋତେ କିଏ ପଚାରେ ବୋଲୁଛନ୍, ବୁଝୁଛ କି?
ପ୍ରଧାନ ବାବୁ।
ଇବା ଜୁହାର ଆଜ୍ଞା।
ଜୁହାର ଜୁହାର ଜୁହାର।
ଆସୁন ଆସୁন ଆସୁନ ଆସୁନ ଆଜ୍ଞା, ବସୁନ।
ବାପା ଖସର ତ ଟିକେ। ଗୁରୁଜୀ ଜୁହାର।
ଭକ୍ତି। ଆଉ ଆଜ୍ଞା, ଅଚାନକ କେନ୍ତା ପଳେଇ ଆଇଲେ ସେ ଆଜ୍ଞା?
ଗୋଟେ କାମେ ଆସିଥିଲି ପ୍ରଧାନ ବାବୁ।
ହଁ, କହୁନ୍।
ହେଲେ ବହୁତ ଦିନ ଭାବୁଥିଲି ଆସ୍ମି ଆସ୍ମି ବୋଲେ, ଆଜି ଯାଉଥିଲି ସେ ବାଟେ ବୋଲେ ଟିକେ ଆସିଲି।
ଆଚ୍ଛା।
ଏ ବାପା, ମୁଇଁ ପଢି ଯିମି କେ, ମୁଇଁ ପଢବାର ଅଛେ ତ ଟିକେ ବୋଲେ।
ର ର ର, ପଡ଼ିଯିବ ର ଆଜ୍ଞା, କାଇଁ ଧରିକି ଆଇଛନ୍, ରଖ।
ହେଇ ବିଷୟରେ କହିବାର୍ ଲାଗି ଯାଇଥିଲି ଆଜ୍ଞା।
ହଁ।
ଆକ୍ଚୁଆଲି ମୁଇଁ ଦେଖୁଛେ ବାବୁଟା ସ୍କୁଲକେ ଯାଉଛେ 9 ବଜେ, ମଧ୍ୟାହ୍ନ ଭୋଜନ ଖାଇଦେଲା ପରେ ତାପରେ କେନ୍ସି କ୍ଲାସ୍ ଆଟେଣ୍ଡ ନାଇଁ କରବାର୍, ବାବୁ ପଲେଇ ଆଉଛେ କେନ୍ ଆଡ଼େ।
ହୁଁ। କେନ୍ତା କହୁଛନ୍ ଆଜ୍ଞା? ଇ ତ ସବୁଦିନ 11 ବଜେ ବହି ବସ୍ତାନି ଧରି ଘରକେ ଯାଉଛି ଆଜ୍ଞା। ବାବୁ, ତୁ ସକାଳୁ ତ ବହି ବସ୍ତାନି ଧରି ଯାଉଛୁ ସ୍କୁଲ ଯାଉଛେ ବୋଲିକିରି, ଆର୍ କେନ୍ ଆଡ଼େ ଗାୟବ ହେଇଯାଉଛି?
ଆଁ। ହଁ,
9 ବଜେ ଯାଉଛି ସ୍କୁଲକେ ଆର୍ ଖାଇ ଦଉଛି ଆର୍ ଫେର୍ ପାର ହେଇଯାଉଛୁ।
ଏଟା କାଣା କେ ବାପା, ମୋର ଉଠୁନ୍ ଉଠୁନ୍ 9 ବଜି ଆସି ତ ଏଇ ସକାଳୁ ଏତେ ସକାଳୁ ଉଠିକିରି ପଢି ଯା ବୋଲେ ହେବା? 9 ବଜେ ଉଠ୍ସି ବୋଲେ ଯାଏସି, ମଧ୍ୟାହ୍ନ ଭୋଜନଟା ଦେବେ, 9 ବଜେ ଖାଇ ଛୁଟି ହେଇଥିବା ବୋଲିକିରି ଯାଏସି ଆର୍ କୁଟି ଦେସି ଆର୍ ପଲେଇ ଆସି ପଲେ ପଲେ। ମୁଇଁ ତ ଭାବୁଛେଁ କି ଆଜ୍ଞା, ମୁଇଁ ଯଦି ସ୍କୁଲକେ ଯାଇ ନା ପାରିଲି ବୋଲେ ଆପଣ ସେ ମଧ୍ୟାହ୍ନ ଭୋଜନଟା ଟିଫିନଟାକେ ଘରକେ ପଠେଇ ପାରବେ କାଁ?
ଘରକେ ପଠେଇ ଦେତେ ରେଷ୍ଟୁରାଣ୍ଟ ଖୋଲିଛନ୍, ଢାବା ଖୋଲିଛନ୍? ହେଁ, ସ୍କୁଲରେ ଯେନ୍ ଛୁଆମାନେ ପଢ଼ି ଯାଉଛନ୍, ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି।
ହଁ।
ତୁଇ ଯିବୁ, 9 ବଜେ ଖାଇଦେବୁ ଆଉ ପଳେଇ ଆଇବୁ।
ନାଇଁ, ମୋର କହିବାର ମତଲବ କାଣା କି ଯେନ୍ ମାନେ ପଢି ଯାଉଛନ୍ ସ୍କୁଲ ଖାଉନ୍, ଯେନ୍ ମାନେ ପଢି ନାଇଁ ଯିବାର ତାକେ ଘରକୁ ପହଞ୍ଚେଇ ଦେଲେ ଆଉ ଟିକେ ସୁବିଧା ହେତା ଆମକୁ ମାନଙ୍କୁ ବୋଲଛେ ବୋଲ ତ।
ଘରକେ ପହଞ୍ଚେଇ ଦେବେ ତୋର ଲାଗି ନାଇଁ କେଁ?
ଶୁଣ ତ ବାବୁ, ଟିକେ ପଢ଼ା ଲେଖାକେ ଧ୍ୟାନ ଦେ ବାବୁ। ତୋର ଯେନ୍ତା ବୟସ ଥିଲା ବେଲକେ ମୁଇଁ ଡିଷ୍ଟ୍ରିକ୍ଟ ଟପର ହେଇଥିଲି।
ତମକୁ ଭଲ ମାଷ୍ଟର ବି ମିଲିଥିବେ ନା? ହଁ, ହେଟା ବି ଦେଖବା ବେଲେ ସିନା ଯେ ତମର ଲେଖା ମାଷ୍ଟର ଯଦି ମିଲବେ ବେଲେ ମୁଇଁ ଡିଷ୍ଟ୍ରିକ୍ଟ ଟପର ତ ଡିଷ୍ଟ୍ରିକ୍ଟ ଟପର, ମୁଇଁ ପଢ଼ା ଟପର ବି ନାଇଁ ହେଇପାରେ। ପଢ଼ା ଟପର ତ ଦୁରିଆର କଥା, ମୁଇଁ ଫ୍ୟାମିଲି ଟପର ବି ଆଜ ତକ ନୁହେଁ ହେଇପାରେ।
ବୁଝିଲେ ପ୍ରଧାନ ବାବୁ, ଏ ବାବୁଟା ନେଇ କେଁ ଆପଣଙ୍କର ବିଗିଡ଼ି ଗଲାନ।
ବର୍ବାଦ ହେଇଗଲାନ ଆଜ୍ଞା।
କାଣା କହିଲ ବର୍ବାଦ ହେଇଗଲି ନା? କାଣା କହିଲ ବର୍ବାଦ ହେଇଗଲି ନ? ଦେଖିଲ, ଆସୁନ ସେ ତୁମକୁ ପୁରା ଲାଙ୍ଗଚାଟ ହେଇକିରି ମୁଡ଼ିଆ ମାରିକିରି ଜୁହାର କଲି ଗୁରୁଜନ ବୋଲିକରି। ଆଜ ତକ ମୁଇଁ ମୋର ନିଜର ମା ବୁଆକେ ଗୋଡ଼ ଧରିକିରି ଜୁହାର ନାଇଁ କରେ, ତୁମକୁ ଜୁହାର କଲି ଆର୍ ତମେ କହୁଛ ବିଗିଡ଼ି ଗଲି ନ?
ଆରେ ମାଷ୍ଟର ଆନ୍ ଗୁରୁଜନ ଆନବ ହେନ୍ତା କହେସନ୍ କେଁ?
ଆଚ୍ଛା ଶୁଣ, ଇମାନେ ମତେ ସ୍କୁଲ କେ ଗଲା ଯେତେବେଲେ ଗଲା ମତେ ଖାଲି ପଚରାସନ୍ ଆର୍ ମତେ ପିଟସନ୍। ଏଛନ୍ ମୁଇଁ ଆମର ଘରକେ ଏଛନ୍ ମୁଇଁ ପଚରାମି, ଏଛନ୍ ମୁଇଁ ପ୍ରଶ୍ନ ପଚରାମି।
ତୁଇ ପ୍ରଶ୍ନ ପଚାରବୁ ମାଷ୍ଟର କେ?
ହଁ। ହଁ।
ପଚରୋ ପଚରୋ, ପ୍ରଶ୍ନ ପଚରାବାରଟା ବହୁତ ଭଲ କଥା। ପଚରା ବାବୁ, ପଚରୋ, ତାର କେନା ଅଛି କ୍ୱେଶ୍ଚନଟା ପଚରୋ।
ଇ କାଇଁ ପ୍ରଶ୍ନ ପଚାରବା ଆଜ୍ଞା? ପଚରା ପଚରା। ପଚରା।
ଆଚ୍ଛା, ଠିକ ଅଛି।
ପଚରା।
ତ ପ୍ରଶ୍ନଟା ଏଇଟା ଯେ କହୁନ୍, ଆପଣଙ୍କୁ ବିଜ୍ଞାନ ଆଡ଼ୁ ଗୋଟେ ପ୍ରଶ୍ନ ପଚରାଉଛେଁ। ଆମେ ଯଦି ସବୁଦିନ ଭାତ ଖାଇଲେ କାଣା ହେବା କହୁନ୍?
ଆରେ ବାବୁ, ଡେଲି ଭାତ ଖାଇଲେ ତାକତ ମିଲବା, ଶକ୍ତି ମିଲବା, ଆମେ ସୁସ୍ଥ ରହେମା।
ହଁ। ହଁ। ଭୁଲ।
କେନ୍ତା ଭୁଲ ତୁଇ କହ ତ, ସବୁଦିନ ଭାତ ଖାଇଲେ କାଣା ହେବା କହ ତୁଇ।
ଚାଉଳ ସରିଯିବା। ସବୁଦିନ ଯଦି ଭାତ ଖାଇମା ଚାଉଳ ସରି ନାଇଁ ଯାଏ କାଁ? ଚାଉଳ ସରିଯିବା।
ଇ ଗୋଟେ ଭବ ଏଟା ଆନ୍ସର ଏଟା।
ଆଉ ଗୋଟେ ପଚରାମି, ଆଉ ଗୋଟେ ପଚରାମି, ଆଉ ଗୋଟେ ପଚରାମି, ଗୋଟେ ପ୍ରଶ୍ନଟେ ପଚରାମି।
ପଚରା ପଚରା।
ଗୋପାଳ ନେପାଳ ଦୁଇ ଜଣ ପଡ଼ୋଶୀ ଥିସନ୍। ଗୋପାଳ ନ ଗୋଟେ କୁକୁଡ଼ା ଥିସି, ସେ ନେପାଳ ଘରେ ଅଣ୍ଡା ଦେଇଦେସି। ବେଲେ ମତେ କହ କି ଅଣ୍ଡାଟା କାହାର ହେବା?
ଆରେ ବାବୁ, ଯେହେତୁ କୁକୁଡ଼ାଟା ଗୋପାଲର ହଏ, ବେଲେ ନିହାତି ଭାବେ ତାର ଅଣ୍ଡାଟା ତ ଗୋପାଲର ହିଁ ହେବା ନା।
ହଁ। ହଁ।
ସିଧା କଥା ହେ।
ଭୁଲ। ଅଣ୍ଡା ତ କୁକୁଡ଼ାର ହେ, ଆଉ କାଣା ଗୋପାଳର ହେ କେନ୍ତା? ଆର୍ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ କହୁଛେ ଖାଲି କି ଏନ୍ତା କାଁ ଜିନିଷ ଅଛେ ଯେନ୍ଟା କି ଆମେ ଖାଇବାର୍ ଲାଗି ଘିନସୁ ହେଲେ କେବେ ନାଇଁ ଖାଉଁ?
ପଚରା।
ଖାଇବାର୍ ଲାଗି ଘିନସୁର କେବେ ନାଇଁ ଖାଉ। କାଣା ଆଜ୍ଞା?
ଯେନ୍ଟା ଘିନଲେ ତ ଖାଏସୁଁ ଆଜ୍ଞା, କେନ୍ଟା ଅଛେ ଯେନ୍ଟା ଆନଲେ ନାଇଁ ଖାଉଁ ବୋଲି ମୁଁ ତ ଜାଣି ନାଇଁ।
ଆଚ୍ଛା ଆଚ୍ଛା, ତୁଇ କହ ତ, ତୁଇ କହ ଦେଖମା।
ଖାଇବାର୍ ଥାଲି। ଖାଇବାର୍ ଥାଲି ତ ଆମେ ଖାଇବାର୍ ଲାଗି ଘିନସୁ, କିନ୍ତୁ ଥାଲି ଖୁରି କିନା ଥୋଡ଼ି ଖାଇସୁଁ।
ମତେ ମାଫ କରୁନ୍ ଆଜ୍ଞା, ମତେ କ୍ଷମା କରୁନ୍ ଆଜ୍ଞା, ବୁଝିଲେ? ଏନ୍ତା ଛୁଆ ମତେ ଭଗବାନ କାଁ ହେଲେ ଦେଲା ଯେ ମାନେ ମୁଇଁ ବୁଝି ନାଇଁ ପାରବାର୍ କିଛି।
ଆରେ ଭଗବାନ କେନ ଦେଇଛେ? ଭଗବାନ ଥୋଡ଼େ ଦେଇଛେ ମତେ। କାଣା ଭଗବାନ ପଠେଇଛେ ନର୍ସିଂ ହୋମ ବାଲା ଦେଲା ପରେ?
ଶୁଣୁନ୍ ଆଜ୍ଞା, ଆପଣ ଆସିବେ ସ୍କୁଲକେ, ଛୁଆ ତ ପାଠ ପଢ଼ି ପଢ଼ି ବେଲା ନାଇଁ ଯିବାର। ଆପଣ ଆସିବେ, ଟିସି ଫିସି ନେଇକରି ପଳେଇ ଆସିବେ। ଆପଣ ଯାହା କରବେ କରବେ, ମୁଇଁ ଆଉ ନାଇଁ ପାରେ ଆଜ୍ଞା। ଆପଣ ଆସୁନ୍।
ଆରେ ଟିସି ପିସି ଜାଣା ବି ଦେବାର ଅଛି ଦେବ, ତମର ଲଗେ ମାଷ୍ଟର ମୁଇଁ ପଢ଼ାଇବି ନାହିଁ।
କାଁ କରମି ଆଜ୍ଞା? ଚୁପ୍।
ବୁଝିଲା?
ମୁଁ କାଁ କରମି ଆଜ୍ଞା? ମୋର ଭାଗ୍ୟ ଆଜ୍ଞା, ମୋର କପାଲ ଆଜ୍ଞା, ବୁଝିଲେ କି ନି? ମୁଇଁ ବର୍ବାଦ ହେଇଗଲି ଆଜ୍ଞା, ବୁଝିଲେ?
ଆରେ ବର୍ବାଦ। ହଁ ହଁ ଆଜ୍ଞା ଆଜ୍ଞା।
ଫେର୍ କାଁ ହେଲା?
ମୁଇଁ କହୁଛେଁ କି ଇ ବିହା ହେଲ ନ?
ନୁହେଁ, ଏ ଘର ଲୋକ ଦେଖା ଦୁଖି କରୁଛନ୍, 2-3 ମାସ ଲାଗ୍ବା, ବିହା ବି କରବେ।
2-3 ମାସ ଭିତରେ ବିହା ହେବ। ପହଲା ବିହା ହୁଅ, ତାରପରେ ଜ୍ଞାନ ବାଣ୍ଟବ। ହାଁ, ହେଲା, ଯା ବା। ଏଇ ପାସ୍କେ ଯଦି ଜୀବନ ଥି ଗୋଟେ ଭଲ୍ ମନୁଷ ହେବାର ଅଛି ବେଲେ ମୋର୍ କଥାକେ ଧ୍ୟାନ ଦିଅ। ବାପା ଠାନୁ ସଂଘର୍ଷ କରବାରଟା ଶିଖ, ମା ଠାନୁ ସଂସ୍କାର ଶିଖ। କାଁ କରି ବୋଲେ ବର୍ତନ ସଫା କରା, ଝାଡ଼ୁ ମରା, କପଡ଼ା କଚା ସବୁ ଜିନିଷ କନ୍ୟା ହେଲେ ଅଟୋମେଟିକ୍ ଶିଖିଯିବନ।
ନଟି ବୟ, ଇ ଉତ୍ପତିଆ ନଟି ବୟ, ଉତ୍ପତିଆ ନଟି ବୟ, ଇ ଉତ୍ପତିଆ ନଟି ବୟ।